ଆଜିଠାରୁ କମିବ ଶୀତ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିପାରେ। ଏହାର ପ୍ରଭାବରେ ରାଜ୍ୟରେ ଶୀତ କମିବ। ଏପଟେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାରେ ଶୀତ ଏବଂ କୁହୁଡ଼ିର ପ୍ରଭାବ ବେଶୀ ରହିଛି। ସୁନ୍ଦରଗଡ଼ରେ ତାପମାତ୍ରା 7 ଡିଗ୍ରୀ ରହୁଥିବା ବେଳେ ସକାଳ 10ଟା ପୂର୍ବରୁ ବାହାରକୁ ବାହାରିବା ମୁସ୍କିଲ ହୋଇଯାଉଛି। ବିଭିନ୍ନ ସ୍ଥାନର ଚିତ୍ର ଦେଖୁଛନ୍ତି। ଚିତ୍ରକୋଣ୍ଡା, ଜି ଉଦୟଗିରି, ଲମତାପୁଟ ଏବଂ କରଞ୍ଜିଆ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଶୀତ ଜାରି ରହିଛି, କିନ୍ତୁ ଆଜିଠାରୁ ଶୀତ କମିବ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିପାରେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆଲୋକ, ସୁନ୍ଦରଗଡ଼ରୁ ଆମ ସହିତ ଆଲୋକ ଜେନା ଯୋଡ଼ି ହେଉଛନ୍ତି। ଆଲୋକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସୁନ୍ଦରଗଡ଼ରେ ବର୍ତ୍ତମାନ ଶୀତର ସ୍ଥିତି କ'ଣ? କାରଣ ଆଜିଠାରୁ ଶୀତ କମିବ, କିନ୍ତୁ ପୂର୍ବରେ ଯେଉଁଭଳି ଭାବରେ ଶୀତ ଅନୁଭୂତ ହେଉଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୁନ୍ଦରଗଡ଼ କିଛି ଦିନ ହେବ ପ୍ରବଳ ମାତ୍ରାରେ ଥଣ୍ଡା ଅନୁଭବ ହେଉଛି ଏବଂ ଲୋକମାନେ ଦେଖନ୍ତୁ ବାହାରକୁ ଠିକ ସମୟରେ ବାହାରକୁ ବାହାରି ପାରୁନଥିଲେ। ଯଦି ଆଜିର ତାପମାତ୍ରା କହିବେ, ପାଖାପାଖି ଯେତେବେଳେ ସୁନ୍ଦରଗଡ଼ରେ ପାଖାପାଖି 7 ଡିଗ୍ରୀ ରହୁଛି ତାପମାତ୍ରା ରହୁଛି। ନିହାତି ଆମେ ବର୍ତ୍ତମାନ ଅଛୁ ଯେଉଁ ରହିଛି ସୁନ୍ଦରଗଡ଼ର ବସଷ୍ଟାଣ୍ଡ ପାଖରେ ଅଛୁ, ଯେଉଁଠି ଏଠି ପ୍ରତିଦିନ ଲୋକମାନେ ଆସନ୍ତି, ଚା ପିଅନ୍ତି ଏବଂ ଖବରକାଗଜ ପଢ଼ନ୍ତି। ଆପଣ ଦେଖୁଥିବେ ଆଜି କିଭଳି ଭାବରେ ସ୍ଥିତି ରହିଛି। ଯେହେତୁ ଥଣ୍ଡା ମାତ୍ରା ଅଧିକା ରହିଛି, ଲୋକମାନେ କମ୍ ଲୋକମାନେ ଆସୁଛନ୍ତି ଏବଂ ଏଠି ଚା ପିଉଛନ୍ତି। ନିହାତି ଭାବେ ଦେଖୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ କୁହୁଡ଼ି ମଧ୍ୟ ପଡ଼ିଛି। ଲୋକମାନେ ଟିକେ ଯେଉଁ ଥଣ୍ଡାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ପୋଇ ହେଉଛନ୍ତି ଏବଂ ଯଦି ଦେଖିବେ ସକାଳ 10ଟା ହେଲେ ଲୋକମାନେ ଟିକେ ବାହାରକୁ ବାହାରୁଛନ୍ତି। ଯେହେତୁ କୁହୁଡ଼ି ଏବେ ପଡ଼ିଛି, କୁହୁଡ଼ିରେ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି ଏବଂ ଲୋକମାନେ ବାହାରକୁ ବାହାରିବା ପୂର୍ବରୁ ଟିକେ ଲେଟ୍ ହେଉଛି। ତ ନିହାତି ଭାବେ ଦେଖୁଥିବେ କିଭଳି ଭାବରେ ଲୋକମାନେ ଦେଖୁ ଚା ପିଉଛନ୍ତି। ଥଣ୍ଡାର କିଛି ଲୋକ ମଧ୍ୟ ସେଇ ଥଣ୍ଡା ଦାଉରୁ ରକ୍ଷା କରିବା ପାଇଁ ଶାରୀରିକ ବ୍ୟାୟାମ କରୁଛନ୍ତି ଓ କିଛି ଲୋକ ଏଇ ଥଣ୍ଡାର ମଜା ମଧ୍ୟ ନେଉଛନ୍ତି। ଦେଖୁଥିବେ ଲୋକମାନଙ୍କ ଚା ସାଙ୍ଗରେ ଖବରକାଗଜ ମଧ୍ୟ ସକାଳୁ ଆସିକି ଯେଉଁ ଥଣ୍ଡାର ଶୀତର ମଜା ଉଠାଉଛନ୍ତି। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଏଠି ସ୍ଥାନୀୟ ଲୋକ ରହିଛନ୍ତି, କିଭଳି ଏଇ ଯେଉଁ ବର୍ଷ କିଭଳି ଥଣ୍ଡା ରହିଛି ଭାଇ, କିଭଳି ଏ ବର୍ଷ ଥଣ୍ଡା କେମିତି ରହିଛି?
ଏଥର ଥଣ୍ଡା ଲେଟ୍ରେ ଆସିଛି, କିନ୍ତୁ ଅତି ମାନେ ପ୍ରବଳ ହିସାବରେ ଆସିଛି। ଲୋକମାନେ ଆମେ ସମସ୍ତେ ସକାଳେ ଏଠି ଚା ପିଇବାକୁ ଆସୁଛୁ। ଆଗେ ଯେଉଁ ସମୟରେ ଆସୁଥିଲୁ, ଏବେ ବହୁତ ଲେଟ୍ରେ ବି ଆସୁଛୁ। ଶୀତର ଅନୁଭବ ମଧ୍ୟ କରୁଛୁ, କିନ୍ତୁ ଯେଉଁମାନେ ଟିକେ ବୟସ୍କ ଥିବେ, ରୋଗାଗ୍ରସ୍ତ ଥିବେ, ନିହାତି ସେମାନେ ଟିକେ ଅସୁବିଧାରେ ପଡ଼ୁଥିବେ। ଆଉ ଯେଉଁଟା ଥରେ ଥରେ ମୁଁ ଦେଖିବାକୁ ପାଏ, କିରେ ଯେଉଁଟା ଓଡ଼ିଶାରେ ମାନେ ବହୁତ ଶୀତ, ସବୁଠୁ ଶୀତର ଗୋଟେ ସହର ଭଳିଆ ଜଣାପଡ଼େ, ସେ କିରେଇ ଆମଠୁ ମାତ୍ର 5 କିଲୋମିଟର ଦୂରରେ ଅଛି। ତେଣୁ ନିହାତି ଆମେ ଥଣ୍ଡାକୁ ଅନୁଭବ ମଧ୍ୟ କରୁଛୁ, ଭଲ ବି ଲାଗୁଛି। କିନ୍ତୁ ଯେଉଁମାନେ ଆଟଲିଷ୍ଟ ଶୀତରୁ ବଞ୍ଚିବାକୁ ନିହାତି ଦରକାର, ସରକାର ମଧ୍ୟ ଚେଷ୍ଟା କରିବେ ସେମାନଙ୍କୁ କିପରି ଭଲ ଭାବରେ ରଖିପାରିବେ।
ତ ନିହାତି ଭାବରେ ଦେଖନ୍ତୁ, ଯେଉଁ ସ୍ଥାନୀୟ ଲୋକ ଥିଲେ, ଯେଉଁ ତାଙ୍କର ପ୍ରତିକ୍ରିୟା ଅନୁସାରେ ଯଦି ବା କିଛି ଯେଉଁ ଲୋକମାନେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳୁଛନ୍ତି ଏବଂ ଯଦି କହିବା କିରେଇର, ଯଦି କହିବେ ସବୁଠାରୁ ଏଠି ରହୁଥିଲା ମାତ୍ର 5 କିଲୋମିଟର ହେଉଛି କିରେଇ, ସେଠାରେ ମଧ୍ୟ ତାପମାତ୍ରା ଶୀତର ଯେଉଁ ଶୀତ ଯେଉଁ ଅନୁଭବ ଲୋକମାନେ କରୁଛନ୍ତି, ପ୍ରବଳ ସେଠି ଶୀତ ହେଉଛି। ସେଠୁ ଦେଖିବେ ଯଦି ବା କହିବେ, ଯଦି ବା ଯିବେ ଗାଁ ଗହଳିକି ଯିବେ, ସେଠି ଗାଁ ଗହଳି ଟିକେ ଅଧିକା ଶୀତ ଅନୁଭବ ହୁଏ। ଯେହେତୁ ଟାଉନରେ ଟିକେ ଲୋକମାନେ ଟିକେ ଶୀତ ଦାରୁ ଟିକେ କମ୍ ରହିଛି, କିନ୍ତୁ ଗାଁ ଗହଳି ଦେଖିବେ ଯଦି କହିବା, ଆପଣ କୁହନ୍ତୁ ହେମଗିରି କଥା କୁହନ୍ତୁ, ଲେଫ୍ରିପଡ଼ା କଥା କୁହନ୍ତୁ ଏବଂ ବାଲିଶଙ୍କରା କଥା କୁହନ୍ତୁ, ସେଠି ଅଧିକା ଶୀତ ତାପମାତ୍ରା ଯେଉଁ ଶୀତ ଅନୁଭବ ହୁଏ ଏବଂ ଲୋକମାନେ ଟିକେ ସେଠି ଟିକେ ହଇରାଣ ହୁଅନ୍ତି। ଯେହେତୁ ଗାଁ ଲୋକମାନେ ଆସିପାରନ୍ତି ନାହିଁ, ସେ ତାଙ୍କର କର୍ମକ୍ଷେତ୍ରକୁ ଆସିପାରନ୍ତି ନାହିଁ, ଟିକେ ଲୋକମାନେ ସେଠି ହଇରାଣ ହୁଅନ୍ତି। ତ ଥରେ ଆଉ କିଛି ଲୋକ
ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଶୀତ ଅନୁଭୂତ ହୁଏ। ଆଲୋକ, ତମାମ ସୂଚନା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆପଣ ଆଲୋଚନା କରୁଥିଲେ, ସକାଳେ ଚା ଖଟି ଗୁଡ଼ିକରେ ଶୀତ ଦିନରେ ବେଶ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥାଏ, ଯେଉଁ ଚିତ୍ର ବର୍ତ୍ତମାନ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି।